ବିଜୟ କୁମାର ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
କ'ଣ?
ଏଠି ଆପଣ ଯେଉଁ କଥାଟା କହିଲେ, ବିଜେପି କର୍ମୀ କେହି ଏଠି ସର୍ଦ୍ଦାପୁର ଗ୍ରାମ ପଞ୍ଚାୟତ ଘେରାଉ କରିନଥିଲେ। ସର୍ଦ୍ଦାପୁର ଗ୍ରାମ ପଞ୍ଚାୟତର ସମସ୍ତ ସଚେତନ ନାଗରିକ ଆଜି ଅଗଷ୍ଟ କ୍ରାନ୍ତି ଦିବସରେ ସେ ସଚେତନ ହେଇଛନ୍ତି। ଆପଣମାନେ ଦେଖିବେ, 75 ବର୍ଷ ଭାରତ ସ୍ୱାଧୀନତା ହେଲାଣି ଇତିମଧ୍ୟରେ, କିନ୍ତୁ ଦୁଃଖ ପରିତାପର ବିଷୟ, ଏଠି ବିଜୁ ଜନତା ଦଳର ସରକାର ଦୀର୍ଘ 6 ଥର ଲଗାତାର ବିଧାୟକଙ୍କର ନଗ୍ନ ନମୁନା। ଆଜି ନରସିଂହପୁର ବଡ଼ମ୍ବା କେତେ ଉନ୍ନତି କରିଛି, ତାର ନଗ୍ନ ନମୁନା ଆଜି ଜନସାଧାରଣମାନେ ଆପଣମାନେ ଦେଖିବେ, ଯେଉଁ ମାଆମାନେ ଆସିଥିଲେ ଆଜି।
ଆଉ
ହରିଲୁଟ ଚାଲିଛି। ସର୍ଦ୍ଦାପୁର ନୁହଁ, ସାରା ନରସିଂହପୁରରେ ଯେଉଁ ବ୍ଲକ ଦେଖି, ଯେଉଁ ପଞ୍ଚାୟତ ଦେଖିବ, ସେଇ ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀମାନେ ମେସିନ୍ ଲଗେଇ କାମ କରିଛନ୍ତି।
ଶୁଣନ୍ତୁ,
ପଇସାକୁ ଶୋଷଣ କରିକି ଉଠେଇଛନ୍ତି ଏବଂ ଯେଉଁ ଉଠେଇଛନ୍ତି ପଇସା, ଏ ସଂକ୍ରାନ୍ତରେ ଆମେ ଆଜି ଅବଗତ ହେଲୁ ଏବଂ ବିଧିବଦ୍ଧ ଭାବରେ ଇଏ ଗୋଟେ କ୍ରିମିନାଲ ପ୍ରୋସିଜିଓର ହେବ। ଯେଉଁମାନେ ପଇସା ହଡ଼ପ କରିଛନ୍ତି, ତାଙ୍କ ନାଁରେ ଏଫଆଇଆର ରୁଜୁ କରାଯିବ।
ସବୁ ଚାଉଳ ଭଲ ମନ୍ଦ ହାନି ଲାଭ କୌଣସି ପାଉନୁ। ସେଥିଯୋଗୁଁ ଆସିଥିଲୁ ଆପତ୍ତି କରିବାକୁ ଇନ୍ଦିରା ବାକ୍ସ। ଆମ ଯେଉଁ ଦେଇଥିଲୁ ଜବ୍ କାର୍ଡ଼, ସେ ଜବ୍ କାର୍ଡ଼ ଯେଉଁ ପଇସାଟା ଆମର ଆସିଛି, ସେମାନେ ସବୁ ଉଠେଇକି ନେଇଛନ୍ତି। ଗୋଟେ ମାସ ପଇସା ପାଇନୁ କି ଆମେ ଜାଣିନୁ ତ ଏ ବିଷୟରେ। ଆଉ ଏବେ ସଚେତନ ହେଲା ବେଳକୁ ଆମ ଖାତା ଖାଲି।
ଆଶୀର୍ବାଦ କର ମୁନା ଭାଇ ଆସୁ ଆମର।
50 ଟଙ୍କା ଲେଖା ଆସିଥିଲା, ଆମେ ସେ କଥା କିଛି ପାଇନୁ। ତେଣୁକରି ଯିଏ ଏଇ କଥା କରିଛି, ମୁଖ୍ୟମନ୍ତ୍ରୀ ତାର ବିଚାର କରନ୍ତୁ।